ଲୋ ଟିକି, ତୁ କୁଆଡ଼େ ଯାଉଛୁ ବା? ସକାଳୁ ସକାଳୁ କୁଆଡ଼େ ଯାଉଛୁ? ଆରେ ଗୋରୀ, ତମେ ଜାଣିନ କି ଏଇଟା ତ ଶ୍ରାବଣ ମାସ ହେଇଗଲା, ସେଥିପାଇଁ ମୁଁ କାଉଡ଼ି ଆଣିବାକୁ ଯାଉଛି।
କଣ ହେଲା, ତୁ ପାଣି ଭାର ନେଇକି ଯିବୁ? ଆଲୋ ମାଲୋ, ଏଡ଼ିକି ଟିକେ ଚଢ଼େଇ, ତୁ କେତେ ପାଣି ନବୁ ବା? ଆଉ ତୁ ଯାଉଛୁ କାଉଡ଼ି ଯାତ୍ରାରେ? ହେ ହେ ହେ।
ମୁଁ ଏକା ଯାଉନି, ମୋ ଝିଅ ଗୁଡ଼ିଆ ବି ଯାଉଛି। ଆମେ ଦୁଇ ଜଣ ଯାକ ଯାଉଛୁ କାଉଡ଼ି ଯାତ୍ରା କରିବା ପାଇଁ। କାଉଡ଼ି ଆଣି ତାକୁ ସଜବାଜ କରି ନେଇକି ଯିବୁ ଗଙ୍ଗାକୁ। ଆଉ ଦେଖି କହିଲୁ, ତୁ କେତେ କିଲୋ ଓଜନର କାଉଡ଼ି ଆଣିବୁ? 300 କିଲୋ ନା 500 କିଲୋ? ଏଡ଼ିକି ଟିକେ ନାକୁ ଚଢ଼େଇ କହିଲା କ'ଣ ନା କାଉଡ଼ି ଯାତ୍ରାରେ ଯିବ ପାଣି ଢାଳିବା ପାଇଁ। ଗଙ୍ଗା ମାତା ତ ଆମକୁ ପାଣି ଦେଲା ବେଳେ ସେ ଦେଖୁନାହାନ୍ତି ଅଳ୍ପ ପାଣି ଦେବି କି ବହୁତ ପାଣି ଦେବି। ତାହେଲେ ଆମେ ଭଗବାନଙ୍କ ପାଇଁ ନେଲା ବେଳେ କାହିଁକି ଦେଖିବା ଅଳ୍ପ ପାଣି କି ବହୁତ ପାଣି? ମା ଗୁଡ଼ିଆ, ଚାଲ ଆମେ ଯିବା, ଡେରି ହଉଛି।
ମା ଝିଅ ବାହାରିଲେ ଗଙ୍ଗା ଯିବେ ବୋଲି। କାଳୁ ଆଉ ଗୋରୀ ତାଙ୍କ ନିଜ ଘରକୁ ସେମାନେ ଚାଲିଯାଆନ୍ତି।
ହଇଓ କାଳୁ, ସେ ଟିକି ଚଢ଼େଇ, ଏଡ଼ିକି ବକଟେ ଚଢ଼େଇ, ସିଏ ଯାଉଛି କାଉଡ଼ି ଯାତ୍ରାରେ ପାଣି ଆଣି ଶିବ ଠାକୁରଙ୍କ ଉପରେ ଢାଳିବ ବୋଲି।
ହଁ, ଠିକ କଥା ତ। ତମର ଯଦି ଇଚ୍ଛା ହଉଛି ଗୋରୀ, ତମେ ଯାଅ।
ହଁ, ମୋର ଇଚ୍ଛା, ତମର ମୋର ଯିବା, ଚାଲ କାଉଡ଼ି ଯାତ୍ରାରେ।
ତମର ଯଦି ଇଚ୍ଛା ଅଛି ଗୋରୀ, ତମେ ଟିକି ଚଢ଼େଇ ସହିତ ଗଲନି, ମତେ କାହିଁ ଡାକୁଛ? ମୁଁ ଯାଇପାରିବିନି।
ଆହାରେ, ମୁଁ ଯିବି କାଉଡ଼ି ଯାତ୍ରାରେ, ତମେ ଘରେ ଶୋଇବ, ମୁଁ ଦେଖିପାରିବିନି। ଚାଲ ମୋ ସହିତ ଆସ। କହିଲେ କଣ ନା ଘରେ ଶୋଇବେ।
କାଳୁ ଆଉ ଗୋରୀ କାଉଡ଼ି ଯାତ୍ରାରେ ଯିବେ ବୋଲି ବାହାରିଲେ। ବାଟରେ ସେମାନେ ମିଟୁ ଶୁଆ ଆଉ ତା ସ୍ତ୍ରୀ ବୁଲବୁଲକୁ ଦେଖିଲେ ଆଉ କାଳୁ ଗୋରୀ ବି ତାଙ୍କୁ ସାଙ୍ଗରେ ଯିବା କଥା କହିଲେ। ମିଟୁ ଶୁଆ ତ ରାଜି ହେଇଯାଏ ଯିବା ପାଇଁ। ତାପରେ ସେମାନେ ପୁଣି ପାରାକୁ ସାଙ୍ଗରେ ନେବେ ବୋଲି ଭାବିଲେ। ଗୋରୀ ମିଟୁ ଶୁଆକୁ କହିଲା ପାରାକୁ ଯାଇ ଡାକିବା ପାଇଁ।
ମିଟୁ ଶୁଆ, ଯା ତ ସେ ପାରା ଭାଇକି ଡାକି ଆଣିବ, ତାକୁ ଆମେ ନେବା ସାଙ୍ଗରେ।
ହଁ, ଏବେ ସାଙ୍ଗେ ସାଙ୍ଗେ ଯାଇକି ମୁଁ ପାରା ଭାଇଙ୍କୁ ଡାକିକି ଆଣୁଛି।
ମିଟୁ ଶୁଆ ସେଇଠୁ ଉଡ଼ି ଉଡ଼ି ଯାଇ ପହଞ୍ଚିଲା ପାରା ଘରେ।
ପାରା ଭାଇ, କଣ ତମେ କାଉଡ଼ି ଯାତ୍ରାରେ ଯିବ?
ହଁ, ମୋର ଯିବାକୁ ଇଚ୍ଛା ଅଛି ଯେ ମୋ ପୁଅର ଦେହଟା ଭଲ ନାହିଁ, କ'ଣ କରିବି ମୁଁ ବୁଝିପାରୁନି। ଆରେ, ତମର ଯଦି ଇଚ୍ଛା ଅଛି ତମେ ଯାଅ। ପୁଅର ତ ଟିକେ ଜ୍ୱର ହେଇଛି, ମୁଁ ମେଡ଼ିସିନ ଦେଇ ଭଲ କରିଦେବି। ମୁଁ ତ ଅଛି, ତମେ ଯାଅ, କିଛି ଅସୁବିଧା ହେବନି। ପାରା ବି ରାଜି ହେଇଯାଏ ଆଉ ମିଟୁ ଶୁଆ ସାଙ୍ଗରେ ଧରି ପାରାକୁ ଆସେ। ଗୋରୀ କାଉ, କାଳୁ କାଉ, ପାରା, ମିଟୁ ଶୁଆ ଆଉ ତାର ସ୍ତ୍ରୀ ବୁଲବୁଲ ସମସ୍ତେ ଚାଲିଲେ।
ମାମା, ଦେଖ ଦେଖ, କାଳୁ ଅଙ୍କଲ, ଗୋରୀ ଆଣ୍ଟି ଆଉ ମିଟୁ ଶୁଆ, ପାରା ଅଙ୍କଲ ସମସ୍ତେ ଆସୁଛନ୍ତି।
ହଁ, ଗୁଡ଼ିଆ, ଚାଲ ଆମେ ଏଇ ବାଟରେ ରହିଯିବା ଗୋଟେ ଗଛ ଉପରେ, ସମସ୍ତେ ସାଙ୍ଗ ହେଇଯିବା।
ତାପରେ କାଳୁ, ଗୋରୀ, ମିଟୁ ଶୁଆ ଆଉ ପାରା ସମସ୍ତେ ଆସି ଟିକି ପାଖରେ ପହଞ୍ଚିଲେ।
ଟିକି, ଆମେ ବା ସମସ୍ତେ ଯିବୁ ବା ତୋ ସାଙ୍ଗରେ, ଚାଲୁନୁ ଆମେ ସମସ୍ତେ ଏକାଠି ହେଇକି ଯିବା। ଠିକ କହିଛ କାଳୁ ଭାଇ, ବହୁତ ମଜା ଆସିବ ସମସ୍ତେ ଏକା ସାଙ୍ଗରେ ଗଲେ। ଚାଲ ଆମେ ଏବେ ବସ୍ ଧରିକି ଯିବା, ଚାଲ।
ଆରେ, ବସ୍ ଆସିଯିବ, ଜଲ୍ଦି ଚାଲ। ଯାହା କଥା ହବା କଥା ବସରେ ହବ, ଜଲ୍ଦି ଚାଲ ବସ୍ ଷ୍ଟପକୁ।
ସମସ୍ତେ ସାଙ୍ଗ ହେଇ ସେଇଠୁ ଉଡ଼ି ଉଡ଼ି ଚାଲିଲେ ବସ୍ ଷ୍ଟପକୁ।
ହରିଦ୍ୱାର ଯିବ? ହରିଦ୍ୱାର, ହରିଦ୍ୱାର କିଏ ଯିବ? ଏଇ ବସରେ ବସି ପଡ, ଜଲ୍ଦି ବସ। ହରିଦ୍ୱାର, ହରିଦ୍ୱାର।
ଚିଲ ବସ୍ରେ ସବୁ ଚଢ଼େଇମାନେ ଜଙ୍ଗଲରେ ବସି ପଡ଼ିଲେ ହରିଦ୍ୱାର ଯିବା ପାଇଁ। ଆଉ ଚିଲ ବି ବହୁତ ଭଲରେ ଗାଡ଼ି ଷ୍ଟାର୍ଟ କରିଦିଏ ଆଉ ଗାଡ଼ି ସାଇଁ ସାଇଁ ଚାଲିକି ଯାଇ ହରିଦ୍ୱାରରେ ପହଞ୍ଚିଯାଏ। ଆଉ ସେଦିନ ହରିଦ୍ୱାରର ପାଣିପାଗ ବହୁତ ଭଲ ଥିଲା। ଟିକେ ଟିକେ ମେଘ ହେଉଥିଲା, ଟିକେ ଟିକେ ଖରା ହେଉଥିଲା। ପାଗଟା ବହୁତ ସୁନ୍ଦର ହେଇଥିଲା। ସବୁ ଚଢ଼େଇମାନଙ୍କର ବହୁତ ଭିଡ଼ ଲାଗିଥିଲା ସେଠି। ସମସ୍ତେ ପାଣି ଉଠେଇବେ ବୋଲି ବହୁତ ଭିଡ଼ କରିଥିଲେ।
କାଳୁଜି, ଦେଖ ତ କେତେ ବଡ଼ ନଦୀ ଗଙ୍ଗା। ମୁଁ ପ୍ରଥମ ଥର ପାଇଁ ଗଙ୍ଗାକୁ ଦେଖୁଛି ଏତେ ବଡ଼ ବୋଲି।
ହଁ, ଗୋରୀ, ମୁଁ ତ ଏବେ ଦେଖୁଛି। ଦେଖିଲ, ଯୁଆଡ଼ିକି ଅନେଇଲ ଖାଲି ପାଣି ହିଁ ପାଣି।
ଆରେ ଦେଖ ଦେଖ, ସେଠି କେତେ ବଡ ମହାଦେବଙ୍କ ମୂର୍ତ୍ତି। ହେ ଭଗବାନ, ମୋର ଏଥରକ ଅମୃତ ଭଣ୍ଡାରେ ଗଛରେ ଟିକେ ଭଲ ଭଣ୍ଡା ହଉ ଆଉ ଜଲ୍ଦି ପାଚି ଯାଉ, ମୁଁ ତାକୁ ସବୁ ଖାଇବି।
ହେ ପ୍ରଭୁ ଭୋଳାନାଥ, ମୋର ଏଇ ବର୍ଷରେ ବହୁତ ଯେମିତି ମୁଁ ଦାନା ସଂଗ୍ରହ କରିବି ଆଉ ଟୁନୁଙ୍କ ଦେହ ଯେମିତି ଭଲ ରହିବ।
ସମସ୍ତେ ପ୍ରାର୍ଥନା କରୁଥାନ୍ତି, ହେଲେ କାଳୁ ଗୋରୀ ତ ନିଜ ନିଜ ମୁହଁକୁ ଚାହାନ୍ତି। ସେମାନେ ଉଡ଼ିଯାଇ ମହାଦେବଙ୍କ ପାଖରେ ବସନ୍ତି।
ହେ ଭଗବାନ, ମୁଁ ଯେମିତି ଅନ୍ୟମାନଙ୍କ ଦାନା ଚୋରି କଲାବେଳେ ମତେ କେହି ନ ଦେଖିପାରନ୍ତୁ, ଏତିକି କର।
ହଁ, ଠିକ କଥା ମହାଦେବ, ଆମେ ଯେମିତି ଅନ୍ୟ ଦାନା ଚୋରି କଲେ କେହି ଦେଖିପାରିବେନି ଆଉ ଟିକିକି ବହୁତ ଦାନା ଦିଅ, ଯେମିତି ଆମେ ତାର ଚୋରି କରିପାରିବୁ।
କାଳୁ ଗୋରୀଙ୍କର ଏମିତି କଥା ଶୁଣି ମିଟୁ ଶୁଆ ତାଙ୍କୁ ତାଙ୍କ ସ୍ୱଭାବ ବଦଳାଇବା କଥା କୁହେ। ହେଲେ କାଳୁ ଗୋରୀ କ'ଣ କାହା କଥା ଶୁଣନ୍ତି? ତାପରେ ସେମାନେ ଏମିତି ସବୁ କଥାବାର୍ତ୍ତା ହେଇ ସେଇ ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ଚାଲିଲେ। ସମସ୍ତେ ବହୁତ ସମୟ ତା ଭିତରେ ବୁଡ଼ ପକାଇବେ ବୋଲି କଥାବାର୍ତ୍ତା ହେଲେ।
ଆରେ ଚାଲ ଚାଲ, ସମସ୍ତେ ବୁଡ଼ ପକେଇ ସାରିଲେ ପୁଣି ପାଣି ନବା।
ତାପରେ ସବୁ ଚଢ଼େଇମାନେ ସାଙ୍ଗ ହେଇକି ଗଙ୍ଗା ନଦୀରେ ବହୁତ ସମୟ ବୁଡ଼ ପକାଇଲେ। ତାଙ୍କୁ ତ ମଜା ଲାଗୁଥିଲା। ଗୋରୀକି ତ ବହୁତ ଡର ଲାଗୁଥିଲା, କାଳେ ସେ ପାଣିରେ ବୁଡ଼ିଯିବ ବୋଲି। କିଛି ସମୟ ପରେ ସେମାନେ ବୁଡ଼ ପକାଇ ସାରି କାଉଁରୀରେ ପାଣି ଭର୍ତ୍ତି କରି ଉପରକୁ ଚାଲି ଆସିଲେ ଆଉ ପଦଯାତ୍ରାରେ ବାହାରିବେ ବୋଲି ସଜବାଜ ହେଇଗଲେ। ବାଉଙ୍ଗରେ ସମସ୍ତେ ଢାଳ ବାନ୍ଧିଦେଲେ ଆଉ ଢାଳରେ ପାଣି ଭର୍ତ୍ତି କରିଦେଲେ, ବାହାରିଲେ ଯିବା ପାଇଁ।
କାଳୁ, ଏଇ ଗଙ୍ଗାରୁ ପୁରା ଚାଲି ଚାଲି ଆମକୁ ଆମ ଜଙ୍ଗଲ ଯିବାକୁ ପଡ଼ିବ। କୋଉ ଗାଡ଼ି ମଟରରେ ଯିବେନି ଆମେ?
ନା ନା ଗୋରି, ପୁରା ପାଦରେ ହିଁ ଚାଲି ଚାଲି ଯିବାକୁ ପଡ଼ିବ। ଦେଖୁନୁ ଅନ୍ୟ ଚଢ଼େଇ ମାନେ କେମିତି ଯାଉଛନ୍ତି।
ଆରେ କାଳୁ, ଗୋରି, ତମେ ଦି ଜଣ ଖାଲି ସବୁବେଳେ ଗପୁଛ। ଜଲ୍ଦି ବାହାର, ନହେଲେ ପହଞ୍ଚିଲା ବେଳକୁ ଆମ ଜଙ୍ଗଲରେ ଡେରି ହେଇଯିବ। ସୋମବାର ଆଉ ପାଣି ଆମେ ଢାଳି ପାରିବାନି। ଜଲ୍ଦି ବାହାର। ଖାଲି ତ ଗପ ଦି ଜଣକୁ। ଆଉ ଏତେ ବାଟ ଚାଲିବା କଥା ଦେଖି ଭୟ ଲାଗିଲାଣି। ଚାଲ ଚାଲ, ବାହାର।
ତାପରେ ସବୁ ଚଢ଼େଇମାନେ କାନ୍ଧରେ ବାଉଙ୍ଗି ଧରି ବୋଲ୍ ବମ୍ ହର ହର ବମ୍ କହିକି ଚାଲିଲେ।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍।
ଏମିତି କହି ଅଧ ବାଟ ଚାଲିଛନ୍ତି ତ ସେମାନଙ୍କ ଗୋଡ଼ କଣେଇଗଲା। ଅଧ ବାଟରେ ସେମାନେ ଅଟକି ଯାଆନ୍ତି। ବାସ୍ ବାସ୍, ଆଜି ପାଇଁ ଏତିକି ଥାଉ, ଆଉ ଯାଇ ହେବନି। ଆଜି ଏଇଠି ବିଶ୍ରାମ କରିବା।
ଆରେ ସମସ୍ତେ ଦେଖ, ସେଠି ମାଗଣାରେ ତ ଖାଇବା ମିଳୁଛି। ଚାଲ ଖାଇବାଟା ନେଇ ଆସିବା, ଖାଇଦେବା, ବିଶ୍ରାମ କରିବା, ପୁଣି କାଲି ସକାଳୁ ଚାଲିବା।
ତାପରେ ସମସ୍ତେ ଖାଇ ପିଇ ବିଶ୍ରାମ ନିଅନ୍ତି। ପୁଣି ବାଉଙ୍ଗି କାନ୍ଧରେ ଧରି ପୁଣି ଚାଲନ୍ତି। କିଛି ବାଟ ଯାଇଛନ୍ତି ତ ପାଗରେ ପରିବର୍ତ୍ତନ ଆସେ। ଟିକେ ଟିକେ ବର୍ଷା ପକେଇବାକୁ ଲାଗେ।
ଆରେ ବର୍ଷା ପକାଇଲାଣି, ଚାଲ ଆମେ କୋଉଠି ରହିଯିବା, ପୁଣି କାଲି ସକାଳୁ ଯିବା। ଆରେ ମେଘରେ କିଏ ଯିବ ଓଦା ହେଇକି? ନା ନା ଗୋରି, ଟିକେ ଟିକେ ତ ବର୍ଷା ପକଉଛି, ଆମକୁ ଏଥିରେ ଯିବାକୁ ହବ, ନହେଲେ ଆମେ ଆମ ଜଙ୍ଗଲରେ ପହଞ୍ଚିବାକୁ ଡେରି ହେଇଯିବ। ଚାଲ ଚାଲ ଚାଲ, କେହି ଅଟକନି, ଚାଲ ଜଲ୍ଦି ଚାଲ।
ଗୋରି, ରହିବା କଥା କୁହନି। ସମସ୍ତେ ଯାଉଛନ୍ତି, ଆମେ କାହିଁ ରହିବା? ଚାଲ ଚାଲ ଚାଲ, ଆମେ ବି ତାଙ୍କ ସହିତ ଯିବା, ଚାଲ।
ସେଇ ମେଘ ବର୍ଷା ରାତିରେ ସେମାନେ ପୁଣି ଚାଲିବାକୁ ଲାଗିଲେ। ଗୋରି ତ ଏମିତିରେ କିଛି ଦିନ ବିତିଗଲା, ଗୋରି ତ ପୁରା ଥକି ଯାଇଥିଲା ଚାଲି ଚାଲି।
ହେ ଭଗବାନ, ମୁଁ ତ ପୁରା ଥକି ଗଲିଣି, ମୁଁ ଆଉ ଚାଲିପାରିବିନି।
ଆରେ ଗୋରି, ଏତେ ବାଟ ଆସିଲୁ, ଆମ ଜଙ୍ଗଲ ତ ଆଉ ଅଳ୍ପ ବାଟ। ଭୋଳା ବାବାଙ୍କ ନାଁ ଧରି ଚାଲେ, କିଛି ହବନି, ଦେଖିବୁ ଆମେ ଶୀଘ୍ର ପହଞ୍ଚିଯିବା। ଗୋରି ସମସ୍ତଙ୍କ କଥାରେ ସାହସ ବାନ୍ଧିଲା। ପୁଣି ତାଙ୍କ ସହିତ ସାଙ୍ଗ ହେଇ ଚାଲିବାକୁ ଲାଗିଲା। କିଛି ଦିନ ଭିତରେ ସେମାନେ ଯାଇ ତାଙ୍କ ଜଙ୍ଗଲରେ ପହଞ୍ଚିଗଲେ। ପୁରା ମାସେ ଲାଗିଲା ତାଙ୍କୁ ପାଣି ଭାର ନେଇକି ଯିବାକୁ। ତାଙ୍କ ଜଙ୍ଗଲରେ ଯେମିତି ପହଞ୍ଚି ଗୋରିକୁ ତ ବହୁତ ଭଲ ଲାଗେ।
ବୋଉଲୋ, ଯାହା ହଉ ଆମ ଜଙ୍ଗଲରେ ଆସି ପହଞ୍ଚିଗଲେ।
ହଉ ହଉ, ତମେମାନେ ବ୍ୟସ୍ତ ହୁଅନି। ମୁଁ ମୋ ସ୍ତ୍ରୀକୁ ମିକିକି ଫୋନ୍ କରିଦେଉଛି, କହିବି ସମସ୍ତଙ୍କ ଘରେ କହିଦେବ। ସମସ୍ତଙ୍କ ଘର ଲୋକ ଆସିଲେ ମନ୍ଦିରରେ ଆମେ ଯାଇକି ପାଣି ଢାଳିବା, ନହେଲେ ପୂଜା କରିବାକୁ ଡେରି ହେଇଯିବ। ପାରା ତା ସ୍ତ୍ରୀକୁ ଫୋନ୍ କରେ ଆଉ ତା ସ୍ତ୍ରୀ ଯାଇ ଟିକି ଚଢ଼େଇ ଘରେ ତା ସ୍ୱାମୀ ଟୁନୁକୁ କୁହେ ଟିକି ମନ୍ଦିରରେ ପହଞ୍ଚିଗଲାଣି ବୋଲି। ତାପରେ ମିଟୁ ଶୁଆ ଘରେ ତ କେହି ନଥିଲେ। କାଳୁ କାଉ ଘରେ ତାର ମା ଥିଲେ। ସିଏ ଯାଇ ତା ମା କାଳୁ କାଉର ମାଆକୁ କହିଲା ଆଉ କାଳୁ କାଉ ମା ବି ଜଲ୍ଦି ମନ୍ଦିରକୁ ବାହାରି ଆସିଲା। ସମସ୍ତେ ଯାଇ ତାଙ୍କ ଜଙ୍ଗଲରେ ଥିବା ଶିବ ମନ୍ଦିରରେ ଏକାଠି ହୁଅନ୍ତି ଆଉ ସେଇଠି ସମସ୍ତେ ମହାଦେବଙ୍କ ଉପରେ ପାଣି ଢାଲନ୍ତି। ଆଉ ମହାଦେବଙ୍କୁ ପୂଜା କରି ସାରିବା ପରେ ଏମାନଙ୍କୁ ବହୁତ ଖୁସି ଲାଗେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଚଢ଼େଇମାନେ ରାଜି ହେଲେ ଆଉ ସମସ୍ତେ ଦାନା ଦେଇ ସୁଇମିଂ ପୁଲରେ ଧୀରେ ଧୀରେ ଗାଧୋଇବାକୁ ଲାଗିଲେ। ଆଉ ମିଟୁ ଶୁଆର ଦାନା ବି ଠିକ୍ ହେଇଗଲା ଆଉ ଟିକି ଚଢ଼େଇର ଘର ପାଇଁ କିଛି ପଇସା ବି ହେଇଗଲା। ତାପରେ ସେମାନେ ଗୋଟେ ସୁନ୍ଦର ଛୋଟ ଘର କଲେ, ଯେଉଁଠିକି ଟିକି ଚଢ଼େଇ ରହିଲା ଆଉ ବଳିଥିବା ଦାନାକୁ ଟିକି ଚଢ଼େଇ ମିଟୁ ଶୁଆକୁ ଦେଇଦିଏ ତାର ପରିବାର ପାଇଁ ଆଉ ତା ପିଲା ଛୁଆଙ୍କ ପାଇଁ ନେଇକି ଯିବ ବୋଲି।
ସେଠଜି, ତମେ ଖାଇବାଟା ନେଇଯାଅ, ଏଥିରେ ବହୁତ ଭଲ ଦାନା ଅଛି, ତମ ପିଲା ଛୁଆଙ୍କ ପାଇଁ ବହୁତ ସାହାଯ୍ୟ ହବ।
ତାପରେ ମିଟୁ ସେଠ ସେଇ ଖାଇବା ବ୍ୟାଗକୁ ଧରିକି ତା ଘରକୁ ଖୁସି ଖୁସିରେ ଚାଲିଲା। କାଳୁ କାଉ ଆଉ ଗୋରି ଦୁଇ ଜଣ ଦାନା ନ ଖୋଜି ସେମିତି ବସାରେ ବସି ରହିଥାନ୍ତି। ଟିକି ଚଢ଼େଇର ସେ ସୁଇମିଂ ପୁଲରୁ ବହୁତ ଭଲ ଇନକମ୍ ହେଲା ଆଉ ସେ ମା ପୁଅ ବହୁତ ଖୁସିରେ ରହିଲେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରାଜୁ ଚଢ଼େଇ ଆଉ ବିଜୁ ଚଢ଼େଇର ଏକମାତ୍ର ଅଲିଅଳି ଭଉଣୀ ଥିଲା ମିକି। ବାପା ମା ମରିଯିବା ପରେ ରାଜୁ ଆଉ ବିଜୁ ଦୁଇ ଜଣ ବାହା ହେଇଯାଇଥିଲେ ଆଉ ମିକିକୁ ବହୁତ ସ୍ନେହରେ ବଡ଼ କରିଥିଲେ ସେ।
ଓ ଗଡ୍, ଏ ରାମ ବି କେତେ ପର୍ଯ୍ୟନ୍ତ ଡେରି କରୁଛନ୍ତି। ଆରେ ଯିବାକୁ ଲେଟ୍ ହଉଛି, ସବୁବେଳେ ଲେଟ୍ରେ ସେ ଆସିବେ, ଯେତେବେଳେ ବି ୱେଟ୍ କରିଥାଅ।
ଆରେ ମିକି, ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ତୁମେ ଏତେ ଡେରି କରୁଛ କ'ଣ ଆସିବାକୁ? ମୁଁ କେତେବେଳଠୁ ଏଠି ୱେଟ୍ କରିଛି ତମକୁ।
ଆରେ ମିକି, ମୁଁ ଆଉ କ'ଣ କରିପାରିବି? ଦେଖୁଛ ତମ ବାପାଙ୍କର ଏଇ ପୁରୁଣା ଗାଡ଼ିଟା ଖରାପ ହେଇଗଲା। ମୁଁ ଆଉ କ'ଣ କରିବି? ଟିକେ ସଜାଡ଼ିକି ଆସିବାକୁ ଡେରି ହେଲା ଆଉ।
ଓ ନୋ, ତମେ ତମ ବାପାଙ୍କ ପୁରୁଣା ଗାଡ଼ିକି ଫୋପାଡ଼ି ଦିଅ। ତମ ବାପାଙ୍କୁ ଆଉ ଗୋଟେ ନୂଆ ଗାଡ଼ି କିଣିଦେବେ। ସେ ପୁରୁଣା ଗାଡ଼ିରେ ମୁଁ ଏତେ ବସି ପାରିବିନି।
ଆରେ ମିକି, ମୋ ବାପା ଏତେ ଟଙ୍କା ଖର୍ଚ୍ଚ କରି ମୋତେ ପାଠ ପଢ଼ଉଛନ୍ତି, ମୁଁ ପୁଣି ଆଉ ଗାଡ଼ି ମାଗିବି? ମୋ ବାପା ମୋତେ ମାରିଦେବେ ଜୀବନରୁ, ବୁଝିପାରିଲ ତ? ଆଉ ଡେରି କରନି, ଚାଲ ଚାଲ ଚାଲ, ପାର୍କ ଯିବା, ସାଢ଼େ ଡେରି ହେଇଯିବ। ଆସ, ଏଇ ପୁରୁଣା ଗାଡ଼ିରେ ମୁଁ ତମକୁ ବୁଲେଇ ନେଇଯିବି, କିଛି ଅସୁବିଧା ହବନି। ଆସ ମିକି, ଓ କମନ୍ ବେବି, ଆସ।
ତାପରେ ମିକି ଆଉ ରାମ ଦୁଇ ଜଣ ତାଙ୍କ ଗାଡ଼ିରେ ବସି ଚାଲିଲେ ଗୋଟେ ସୁନ୍ଦର ଫୁଲ ବଗିଚାକୁ। ସେଇ ପାର୍କରେ ତ କେବଳ ସୁନ୍ଦର ସୁନ୍ଦର ଫୁଲ ଥିଲା ଆଉ ସୁନ୍ଦର ସୁନ୍ଦର ପ୍ରଜାପତି ଥିଲେ। ସେମାନେ ସେଇଠି ବସି କିଛି ସମୟ କଥାବାର୍ତ୍ତା ହେଲେ।
ଆରେ ରାମ, ତମେ କେବଳ ଏଇ ପାର୍କ ହିଁ ଆଣିବା ଜାଣିଛ। ଆଉ ଟିକେ ସିନେମା ଦେଖିବାକୁ ନିଅ କି କୁଆଡ଼େ ବୁଲାବୁଲି କର, ଖାଲି ପାର୍କ। This is disgusting. ମତେ ବିଲକୁଲ ବି ଭଲ ଲାଗୁନି।